କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ କୋଳିମାଟି ଗ୍ରାମ ପଞ୍ଚାୟତ କୁମୁଡ଼ ପୁଟଘର ସାହିରେ ଦୀର୍ଘ 3 ମାସ ହେବ ଅନ୍ଧାରରେ ରହୁଥିବା ଅଭିଯୋଗ ଆଣିଛନ୍ତି। ଗ୍ରାମର ଟ୍ରାନ୍ସଫର୍ମର 3 ମାସ ହେବ ପୋଡ଼ିଯାଇଛି। ସେମାନେ ବାରମ୍ବାର ବିଦ୍ୟୁତ କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଫିସରଙ୍କୁ ତାଙ୍କ ଟ୍ରାନ୍ସଫର୍ମର ପୋଡ଼ିଯିବାର ସୂଚନା ଦେଇଥିଲେ ବି ତାଙ୍କ କଥାକୁ କେହି ଶୁଣୁନାହାନ୍ତି। ଏହା ସହିତ କୋଳିମାଟି ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଏହି ଲୋକମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ସେମାନଙ୍କ ସାହିଟି ମୀନାଘାଟି ଜଙ୍ଗଲ ପାଖରେ ରହିଛି। ବିଦ୍ୟୁତ ଆଲୋକ ସାହିରେ ନଥିବାରୁ ରାତି ହେଲେ ତାଙ୍କ ସାହିକୁ ଭାଲୁ, ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଆସୁଥିବା କହିଛନ୍ତି ପୋଟଘର ସାହି ବାସିନ୍ଦା।
ସୁସ୍ତିକ ଟିଭି ମୁଁ ସର୍ବପ୍ରଥମେ ସ୍ୱାଗତମ ଜଣାଉଛି। ମୁଁ ବର୍ତ୍ତମାନ ଆଜି ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ କୋଳିମାଟି ଜିପିର କୁମଡ଼ ପୁଟଘର ସାହିରେ ଏବଂ ଏହି ଗ୍ରାମରେ ଦେଖିବା ପାଇଁ ମିଳିଛି ତାଙ୍କର ଯେଉଁ ରହିଛି ଟ୍ରାନ୍ସଫର୍ମ, ତାହା ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ଯେହେତୁ ସେଇ ଗ୍ରାମର ଲୋକମାନେ ଅନ୍ଧାରରେ 3 ମାସ ଧରିକି ଅନ୍ଧାରରେ ରହୁଛନ୍ତି, ସେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ତାଙ୍କର ବିଦ୍ୟୁତ ବା କରେଣ୍ଟ ତାଙ୍କ ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଯାହାଫଳରେ ସେ ବିଭିନ୍ନ ସମସ୍ୟା ଘେର ଭିତରେ ରହିଛନ୍ତି, ଏଭଳି ଅବସ୍ଥା ରହିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ସେଇ ଗ୍ରାମର ଅଛନ୍ତି ଗ୍ରାମବାସୀ, ତାଙ୍କଠୁ ଆମେ ପଚାରି ବୁଝିବା ସେ କିଭଳି ଅବସ୍ଥା ରହିଛନ୍ତି ଏବଂ କେଉଁ କେଉଁ ଜାଗାରେ ସିଏ ଅଭିଯୋଗ କରିଥିଲେ। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି କ୍ଷେତ୍ରବାସୀ ମୁଣ୍ଡା। ଆମ ଗ୍ରାମ ହେଲା କୁମଡ଼, ଆମର ପଞ୍ଚାୟତ କୋଳିମାଟି, ଆଉ ବ୍ଲକ ହେଉଛି ଆନନ୍ଦପୁର, ଆମ ଜିଲ୍ଲା କେନ୍ଦୁଝର। ଆମର ଅଭିଯୋଗ ଆଉ ଆମର ଦାବି ହେଉଛି, ଆମ ସାହିରେ 3 ମାସ ଧରି ଏପର୍ଯ୍ୟନ୍ତ ଲାଇନ୍ର କନେକ୍ସନ୍ ହେଇପାରୁନାହିଁ। ଟ୍ରାନ୍ସଫର୍ମରଟା ପୋଡ଼ିବା ଯୋଗୁଁ ଏତେ ଅଭିଯୋଗ କଲୁ, ଜିଆଇକୁ କହିଲୁ ଆଉ ଇଲେକ୍ଟ୍ରିକ୍ କର୍ମଚାରୀ ମଧ୍ୟ ତାଙ୍କୁ ଜଣା ହେଇଛି, ତଥା ସଦା ଏପର୍ଯ୍ୟନ୍ତ କେହି ବି ଶୁଣି ପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଟିକେ ଦାବି କରିବାକୁ ଚାହୁଁଛି, ଆମ ଲାଇନ୍ କେମିତି ହେବା ପାଇଁ ହଉ।
କ'ଣ କେମିତି ସମସ୍ୟା ଭିତରେ ରହିଛନ୍ତି ଆପଣ? ଏଇ ଯେଉଁ 3 ମାସ ହେଲାଣି ଆପଣ ଯେଉଁ ଅନ୍ଧାର ରହିଛନ୍ତି, ଆପଣଙ୍କର ଗାଁ ଯେହେତୁ ଜଙ୍ଗଲ ସାଇଡ଼ରେ ରହିଛି, କ'ଣ ସେମିତି କିଛି ଜୀବଜନ୍ତୁ ମଧ୍ୟ ଆପଣଙ୍କର ଯେଉଁ ଘର ଭିତରକୁ କି ଘର ପାଖାପାଖି ପଳେଇ ଆସୁଥିବାର ଦୃଶ୍ୟ ଆପଣ ଏମିତି କିଛି ଦେଖିବା ପାଇଁ ପାଉଛନ୍ତି କି?
ଆଜ୍ଞା, ଆମ ଜଙ୍ଗଲ ଏରିଆ ଲୋକ ଯେହେତୁ ଜଙ୍ଗଲ ପାଖରେ ଘର କରୁଛୁ, ଭାଲୁ ହାତୀ ଏମିତି ବି ଆସୁଛନ୍ତି। ଆଉ ଅନ୍ଧାର ରହିବା ମଧ୍ୟ ଆମର ଆଉ ଗୋଟେ ବଡ଼ ଅସୁବିଧା ହେଉଛି, ଆମର ଛୁଆ ପିଲା ପାଠ ପଢ଼ିବା ସମୟରେ ସେ ଆଲୁଅ ପାଇପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ଆମର ଯେଉଁ ଘରେ ଅନ୍ଧାର ହେଲେ ସାପ ବି ଆସୁଛନ୍ତି, ଆମର ଜଙ୍ଗଲ ପାଖ ଲୋକ, ଆଉ ସେଇ ଅବସ୍ଥା ରହିଛି। ଆଉ ଗୁଳୁଗୁଳି ହେବା ଯୋଗୁଁ ହିଁ ବର୍ତ୍ତମାନ ଗରମରେ ଅଛୁ। ଆଉ ଆମେ ଯେକୌଣସି ଫୋନ୍ ଫାନ୍ କରିବା ପାଇଁ ବି ଲାଇନ୍ ନାହିଁ ଯେ ଆମେ ଚାର୍ଜ ବି କରିପାରୁନାହିଁ।
ମୁଁ ଭଗବାନ ସୋରେନ, କେନ୍ଦୁଝର ଜିଲ୍ଲା, ଇଏ କୋଳିମାଟି ଗାଁ, କୋଳିମାଟି ପଞ୍ଚାୟତ, କୁମଡ଼ ଗାଁ, ଫୁଟଘର ସାହି, ସେଇଠୁ ମୁଁ ଏଇଠୁ ବାସିନ୍ଦା। ମୋର ଏଇ ଅଭିଯୋଗ ଅଛି କି ଆମର 3 ମାସ ଧରିକି ଆମର ବିଦ୍ୟୁତ ଟ୍ରାନ୍ସମିଟରଟା ପୋଡ଼ିଯିବାରୁ ଏଇନା ବର୍ତ୍ତମାନ ଆମେ ଏଇ କରେଣ୍ଟ ପାଇଁ ବହୁତ ସମ୍ମୁଖୀନ ହେଇଅଛୁ। ଏତିକି ମାନେ ଏତିକି ଅସୁବିଧା ହେଉଛି କି ଏଇନା ବର୍ତ୍ତମାନ କରେଣ୍ଟ ନାହିଁ ଯୋଗୁରୁ ଆମେ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ରାତି ଉଚ୍ଚରେ ଭାଲୁ ହାତୀ ବି ପହଞ୍ଚି ପାରୁଛନ୍ତି କି ରାତିରେ ସାପ ବିଛା ବି ପହଞ୍ଚୁଛନ୍ତି। ଏମିତି ହେଇକି ସବୁ ସମ୍ମୁଖୀନ ହେଉଛୁ। ଏଇ ଦ୍ୱାରା ଆମେ ଲୋକଙ୍କୁ ବହୁତ କହିଛୁ, ଯେଉଁମାନେ କର୍ମଚାରୀ ଆମର ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଅଭିଯୋଗ କଲୁ। ତାପରେ ଆମେ ବିଦ୍ୟୁତ ଅଫିସରେ ଯେଉଁ ଜିଆଇ ଅଛନ୍ତି ତାକୁ ବି ଅଭିଯୋଗ କରିଛୁ। ସେ ତାଙ୍କର କହୁଛନ୍ତି ଆଜି ହେବ, କାଲି ହେବ, 15 ଦିନ ପରେ, ମାସେ ପରେ କହି କହିକାର 3 ମାସ ବିତେଇ ଦେଲେନି, ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏଥିପାଇଁ ଆମେ ଏହି ଅଭିଯୋଗ କରୁଛୁ କି ତୁରନ୍ତ ଆମର ଏଇ ଟ୍ରାନ୍ସଫର୍ମରଟା ନୂତନ ଆସିକରି ଆମକୁ।
ଧନ୍ୟବାଦ। ଏବଂ ଆମ ପାଖରେ ମଧ୍ୟ ଆଉ ଜଣେ ଅଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା। କ'ଣ ଆପଣଙ୍କ ନାଁ ଆଜ୍ଞା?
କେଶବ ଚନ୍ଦ୍ର ମୁଣ୍ଡା। ଆମର ବିଦ୍ୟୁତ ନ ଯୋଗୁଁ ଆମେ କିଛି ଚଳିପାରୁନାହାନ୍ତି। ଆମର ସ୍କୁଲ ତ ଆଶ୍ରମ ଦେଇଥିଲି ନା ତ କିଛି ପଢ଼ି ପାରୁନାହାନ୍ତି ଆଉ।
ଆଜ୍ଞା, କେତେ ଅସୁବିଧାରେ ରହିଛନ୍ତି ଆପଣ?
ଆମର ଅସୁବିଧା 3 ମାସ ହେଇଛି, ଅସୁବିଧା ହେଇଛି ଆଉ।
ଆଜ୍ଞା, ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। ସେ ଯେଉଁ ତାଙ୍କ ଗ୍ରାମର ଯେଉଁ 3 ମାସ ଧରିକି ବିଦ୍ୟୁତ ବା କରେଣ୍ଟ ନାହିଁ ଏବଂ ବହୁତ ଅନ୍ଧାରରେ ରହୁଛନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟାରେ ସେ ଗତି କରୁଛନ୍ତି। ଏବଂ ଆସନ୍ତୁ ତାଙ୍କୁ ପଚାରିକି ବୁଝିବା। ସେ ଗ୍ରାମର ଜଣେ ଅଛନ୍ତି ଭଦ୍ର ବ୍ୟକ୍ତି। ଆପଣଙ୍କ ନାଁ ଆଜ୍ଞା?
ମୁଁ ବିର୍ସା ମୁଣ୍ଡା, କୁଳିମାଟି ପଞ୍ଚାୟତ, କୁମୁଡ଼ ଗ୍ରାମ, ପୁଟଘର ସାହି, କେଉଁଝର ଜିଲ୍ଲାରୁ କହୁଛି। ବର୍ତ୍ତମାନ ଆମ ଗାଁରେ ଏତିକି ଦୁର୍ନୀତି ହେଲାନି, ବର୍ତ୍ତମାନ କେଉଁ ସରକାର କିମ୍ବା କେଉଁ ସଦସ୍ୟ କର୍ମଚାରୀ ଆମକୁ ଦେଖୁନାହାନ୍ତି। ବହୁତ ଆମେ ଯୋଗାଯୋଗ କରିଛୁ, ଯୋଗାଯୋଗ କରିଲା ପରେ ବି ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି ଆମକୁ ଖାଲି ଡେଟ୍ ଘୁଚେଇବାରେ ଲାଗିଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ବାବଦରେ ଆମେ ବହୁତ ଯୋଗାଯୋଗ କରିଛୁ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କ ସହିତ ବି ବହୁତ ଯୋଗାଯୋଗ କରିଛୁ। ଆଉ ବର୍ତ୍ତମାନ ଆମେ ଅନ୍ଧାରରେ ଅଛୁ। ଅନ୍ଧାରରେ କ'ଣ ସବୁ ସମସ୍ୟା ଅଛି, ଆମକୁ ସମାଧାନ କରନ୍ତୁ ସରକାର ଆଉ ଆମ କଥା ଟିକେ ଦୁଃଖ ବୁଝନ୍ତୁ। ଆମେ ବହୁତ ଯୋଗାଯୋଗ କଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି, କାହିଁକିନା ଆମର ବର୍ତ୍ତମାନ ସ୍କୁଲ ପିଲା ବି କିନ୍ତୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଥିବେ ଏବଂ ଶୁଣୁଥିଲେ ମଧ୍ୟ, ଏଇ ଯେଉଁ ଗ୍ରାମବାସୀ ଯେଉଁ ରହିଛନ୍ତି ଏଇ ଯେଉଁ କୁମଡ଼ ପୁଟଘର ସାହିର, ଯାହାକି ତାଙ୍କର ଦୀର୍ଘ ଦିନ ହେବ ତାଙ୍କର ଟ୍ରାନ୍ସଫର୍ମ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ଯାହାଫଳରେ ସେମାନେ 3 ମାସ ଧରିକି ଅନ୍ଧାରରେ ରହି ଆସିଲେଣି। ଏବଂ ଏଇ ଯେଉଁ ନୂତନ ଟ୍ରାନ୍ସଫର୍ମ ପାଇଁ ସେମାନେ ବାରମ୍ବାର ବିଭିନ୍ନ ଯେଉଁ ଅଛନ୍ତି ଆମର ବିଦ୍ୟୁତ କର୍ମଚାରୀ, ତାଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ବିଦ୍ୟୁତ କର୍ମଚାରୀ ଉପସ୍ତର ଅଫିସରକୁ ମଧ୍ୟ ବାବଦରେ ସେ ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ନୂତନ ଟ୍ରାନ୍ସଫର୍ମ ବସିପାରୁନି, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ତାଙ୍କର ଯେହେତୁ ଜଙ୍ଗଲ ସାଇଡ଼ରେ ରହିଛି ତାଙ୍କର ଗ୍ରାମଟି ଏବଂ ସେ ଯେଉଁ ସାଇଡ଼, ସେଥିପାଇଁ ହାତୀ ଭାଲୁ ଏମିତି ବି ରାତିରେ ଆସୁଥିବାର ସେମାନେ ଅଭିଯୋଗ ଆଣିଛନ୍ତି। ସେ ସରକାରକୁ ମଧ୍ୟ ଗୁହାରି କରିଛନ୍ତି, ତାଙ୍କର ତୁରନ୍ତ ନୂତନ ଟ୍ରାନ୍ସଫର୍ମ ଦିଆଯାଉ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସୁସ୍ତିକ ଟିଭି।
ଏହା ସହିତ ସେମାନେ ସ୍ୱସ୍ତିକ ଟିଭି ମାଧ୍ୟମରେ ଗୁହାରି କରିଛନ୍ତି, ସରକାରଙ୍କୁ ତୁରନ୍ତ ନୂତନ ଟ୍ରାନ୍ସଫର୍ମର ତାଙ୍କୁ ଦିଆଯାଉ। ଏବଂ ଗୁହାରି କରିଥିବା ବ୍ୟକ୍ତିମାନେ ହେଲେ ସର୍ଦ୍ଦାର ମୁଣ୍ଡା, କେଶବ ଚନ୍ଦ୍ର ମୁଣ୍ଡା, ଜିତେନ୍ଦ୍ର ମୁଣ୍ଡା, ବିର୍ସା ମୁଣ୍ଡା, କ୍ଷେତ୍ରବାସୀ ମୁଣ୍ଡା, ଭଗବାନ ସୋରେନ, ରାଜେନ୍ଦ୍ର ମୁଣ୍ଡା, ବ୍ରଜମୋହନ ମୁଣ୍ଡା, ଟଗ ମୁଣ୍ଡା, ବିଜୁ ମୁଣ୍ଡା, ଗଣେଶ ମୁଣ୍ଡା, ଲକ୍ଷ୍ମୀଧର ମୁଣ୍ଡା, ପାଣ୍ଡୁ ମୁଣ୍ଡା, ରାମଦୁନ ମୁଣ୍ଡା, ଦ୍ରୌପଦୀ ମୁଣ୍ଡା, ଗୀତା ମୁଣ୍ଡା ଇତ୍ୟାଦି ଗ୍ରାମବାସୀ ବୃନ୍ଦ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ଡୁଟେଲଗୁଡ଼ା ଗ୍ରାମସଭା ଓ ସିଏସ୍ଡି ଓଡ଼ିଶାର ମିଳିତ ପ୍ରୟାସରେ କରୋନା ରଥ ମାଧ୍ୟମରେ କୋଭିଡ-19କୁ ମୁକାବିଲା କରିବା ନିମନ୍ତେ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନର ଉଦ୍ଦେଶ୍ୟ ହେଲା, ଆଦିବାସୀ ଭାଇ ଭଉଣୀମାନେ କୋଭିଡ ଟିକା ନାଁ ଶୁଣିଲେ କେହି ମଧ୍ୟ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏହି ଅଭିଯାନ ଦ୍ୱାରା ଟିକା ନେଇ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ନିଜ ଅଞ୍ଚଳର ଭାଷାରେ ବୁଝେଇବାକୁ ପ୍ରୟାସ କରାଯାଇଛି ଏବଂ ବାହାରକୁ ଗଲେ ମାସ୍କ ବ୍ୟବହାର କରିବା, 3 ହାତ ଦୂରରେ ରହିବା, ଘରେ ଆସିଲେ ଯେକୌଣସି ସାବୁନ ଦ୍ୱାରା ହାତକୁ ଧୋଇବା, ଜନଗହଳି ସ୍ଥାନ ପରିତ୍ୟାଗ କରିବା ଓ ପ୍ରତ୍ୟେକ ଦିନ ସକାଳ ସମୟରେ ଦାନ୍ତ ଘଷିଲା ପରେ ଉଷୁମ ପାଣିରେ ହଳଦୀ ମିଶାଇ ପିଇବାକୁ ଅନୁରୋଧ କରାଯାଇଛି। ଆଜି ଡୁଟେଲଗୁଡ଼ା, କୋୟାଗୁଡ଼ା, ବାଲାକାଟି, ଡୁଡାମେଟା, ବେଣ୍ଡାଗୁଡ଼ା, MV 23, MV 27, Cheriguda, Kichipali, Palmeta, Dangaguda, MV 31 ଗାଁମାନଙ୍କରେ କରାଯାଇଛି। ଏହି ଅଭିଯାନ ଦ୍ୱାରା 50ଟି ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ମାତୃମଙ୍ଗଳା କେନ୍ଦ୍ର କୁଆଁସଠାରେ ପିସିଭି ଟିକାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସ କାନ୍ତି ସାମଲଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସିଡିଏମ୍ଓ ଯୋଗ ଦେଇ ଭ୍ୟାକ୍ସିନର ଶୁଭାରମ୍ଭ କରିଥିଲେ। ଆଜି ରାଜ୍ୟ ପାଇଁ ଏକ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଶିଶୁ ହସିଲେ ଦୁନିଆ ହସିବ। ପିସିଭି ଟିକା ପ୍ରଥମେ 1.5 ମାସର ଶିଶୁକୁ ଦିଆହେବ, ତାହାପରେ 3 ମାସର ପିଲା ଏବଂ 9 ମାସର ପିଲାକୁ ମଧ୍ୟ ଟିକା ଦିଆଯିବ। ଟିକା ଦେବା ଦ୍ୱାରା ଶିଶୁମାନଙ୍କୁ ନିମୋନିଆ ହେବ ନାହିଁ, ପାଖାପାଖି 2 ବର୍ଷର ପିଲା ଯାଏ 30% ହେବ ନାହିଁ ବୋଲି ଆଜି ସିଡିଏମ୍ଓ କହିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ କହିଛନ୍ତି, ସମସ୍ତେ ଶିଶୁ ଯଥାଶୀଘ୍ର ଆସି ତିନୋଟି ପର୍ଯ୍ୟାୟରେ ପିସିଭି ଟିକା ନେବା ପାଇଁ ଅନୁରୋଧ କଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶିଶୁଙ୍କୁ ନିମୋକୋକାଲ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷା ଦେବ ନିମୋକୋକାଲ କଞ୍ଜୁଗେଟ୍ ଟିକା ପିସିଭି। ଶିଶୁଙ୍କୁ ନିୟମିତ ଟିକାକରଣ ବ୍ୟବସ୍ଥାରେ ଏହାକୁ ସାମିଲ କରାଯାଇଥିବା ବେଳେ ବୁଧବାରଠାରୁ ସାରା ରାଜ୍ୟରେ ଏହି ଟିକାକରଣ ଆରମ୍ଭ କରାଯାଇଛି।
ରାଜ୍ୟସ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶୁଭ ଅବସରରେ କୋରାପୁଟ ଜିଲ୍ଲା ସହରାଞ୍ଚଳ ଚିକିତ୍ସାଳୟଠାରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପିଡି ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମକରନ୍ଦ ବେଉରିଆ ଉପସ୍ଥିତିରେ ଶିଶୁଙ୍କୁ ପିସିଭି ଟିକାକରଣର ଶୁଭାରମ୍ଭ କରାଯାଇଥିଲା। ଏହି ଟିକାର ତିନୋଟି ଡୋଜ୍ ଦିଆଯିବ। ପ୍ରଥମ 1.5 ମାସରେ, ଦ୍ୱିତୀୟ 3.5 ମାସରେ ଓ ତୃତୀୟ 9 ମାସରେ ଦିଆଯିବ। ଏହି ଟିକା ସାରା ଦେଶରେ ନିୟମିତ ଟିକାକରଣ କାର୍ଯ୍ୟକ୍ରମରେ ବିନା ମୂଲ୍ୟରେ ଶିଶୁଙ୍କୁ ପ୍ରଦାନ କରାଯିବ। କୋରାପୁଟ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କୋରାପୁଟ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ହିତାଧିକାରୀ ଶିଶୁଙ୍କୁ ପିସିଭି ଟିକା ପ୍ରଦାନ କରାଯାଇଛି। ଯେପରିକି ଜିଲ୍ଲାର କୌଣସି ଶିଶୁ ଏହି ଟିକା ନେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଡାକ୍ତର ମକରନ୍ଦ ବେଉରିଆ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ତ୍ରିପାଠୀ ତାଙ୍କର ଚାକିରି କାଳ ଶେଷ କରି ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ବାଲିଗୁଡ଼ା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ କାର୍ଯ୍ୟାଳୟରେ କୋଭିଡ ପ୍ରୋଟୋକଲ ପାଳନ ପୂର୍ବକ ଏକ ନିଡାମ୍ବର ଭାବେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇ ଶ୍ରୀ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ପୂର୍ବକ ପୁଷ୍ପଗୁଚ୍ଛ ପୂର୍ବକ କିଛି ଉପହାର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ବେହେରା ଏବଂ ବାଲିଗୁଡ଼ା ବ୍ଲକର ସମସ୍ତ 16 ଜଣ ସିଆର୍ସିସି ଉପସ୍ଥିତ ଥିଲେ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି କୋଭିଡ କଟକଣା ପାଳନ ପୂର୍ବକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆର୍ସିସି ଅମୂଲ୍ୟ କୁମାର ନାୟକ, ଗୌରୀଶଙ୍କର ପାଢ଼ୀ, ବଂଶୀଧର ସାହୁ, ସଚିନ୍ଦ୍ର ପାତ୍ର, ବନବିହାରୀ ଦିଗାଲ, ଦିଗାମ୍ବର ଦିଗାଲ, ଲକ୍ଷ୍ମୀଧର ରାଉତ, ଚନ୍ଦ୍ରଭାନୁ ଭୋଇ ପ୍ରମୁଖ ଯୋଗଦେଇ ବିଇଓ ଶ୍ରୀ ତ୍ରିପାଠୀଙ୍କର ବିଗତ ଦିନର କାର୍ଯ୍ୟଶୈଳୀକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କର ସୁଖମୟ ଅବସର କାମନା କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର କନ୍ୟା ସନ୍ତାନର ସୁରକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି। ଏପରିକି କନ୍ୟା ସନ୍ତାନମାନେ ଦେଶର ଅମୂଲ୍ୟ ସମ୍ପତ୍ତି ବୋଲି ସରକାର ଅନେକ ଥର କହିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ଯୋଜନା କରିଛନ୍ତି। ଏସବୁ ସତ୍ତ୍ୱେ ଏବେ ବି ଶିଶୁକନ୍ୟା ଅଲୋଡ଼ା ହୋଇପଡ଼ିଛି। ଜନ୍ମ ଦେବା ପରେ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିବା ମା ନଦୀ କୂଳେ ଫୋପାଡ଼ି ଚାଲିଯାଇଥିଲା। ସେ କେମିତିକା ମା, ଯିଏ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ନଦୀ କୂଳରେ ଫୋପାଡ଼ି ଦେଇ ଚାଲିଯାଇଛି? କିନ୍ତୁ ନିୟତିର ନୀତି କିଛି ଅଲଗା ଥିଲା। ନବଜାତ ଶିଶୁ କନ୍ୟାର କୁଆଁ କୁଆଁ କାନ୍ଦ ବାଜିଲା ଜଣେ ସହୃଦୟ ଆଦିବାସୀ ବ୍ୟକ୍ତିଙ୍କ କାନରେ। ଭାବପ୍ରବଣ ହୋଇ କୋଳେଇ ନେଲେ ଶିଶୁ କନ୍ୟାକୁ ଏବଂ ସାଥିରେ ଘରକୁ ବି ନେଇଗଲେ ବ୍ୟକ୍ତି ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଗଦଡ଼ି ଗାଁରେ। ମାର ଅନେକ ରୂପ। ସେ ଜନ୍ମଦାତ୍ରୀ, ମମତାମୟୀ, ସ୍ନେହମୟୀ। କୁହାଯାଏ, ମାର ପଣତକାନି ପିଲାଙ୍କୁ ସବୁ ସଙ୍କଟ ବାଧାବିଘ୍ନରୁ ମୁକ୍ତି ଦିଏ। ମା ଥିବା ପିଲାଙ୍କର କେବେ କିଛି ଅଭାବ ହୁଏ ନାହିଁ। ହେଲେ ଏଭଳି ଘଟଣା ସବୁ ମାଆକୁ ଆଚମ୍ବିତ କରିବ। 9 ମାସ ଗର୍ଭରେ ଧରି ଛୁଆକୁ ଜନ୍ମ ଦେବା ପରେ କୋଉ ମା କେବେ କ'ଣ ତା ଛୁଆକୁ ଫୋପାଡ଼ି ଦେବ? ଏକଥା ବିଶ୍ୱାସ ନ ଲାଗିଲେ ବି ସତ। ଏଭଳି ଘଟଣା ସାମ୍ନାକୁ ଆସିଛି 29 ତାରିଖ, ସମୟ ପାଖାପାଖି ରାତି 9ଟା ହେବ। ଦାରିଙ୍ଗବାଡ଼ି ବ୍ଲକ ଗଦଡ଼ି ଗାଁର ଆଦିବାସୀ ବ୍ୟକ୍ତି ଶ୍ୟାମସନ ପ୍ରଧାନ କାମରୁ ଫେରିବା ସମୟରେ ଗଦଡ଼ି ନାଳ ନିକଟରେ କଅଁଳା ଛୁଆର କୁଆ କୁଆ କାନ୍ଦ ଶୁଣି ପ୍ରଥମେ ଚମକି ପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାହସ କରି କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଯାଇଥିଲେ। ସେଠାରେ ଦେଖିଲା ବେଳକୁ ଗୋଟିଏ ନବଜାତ ଶିଶୁକନ୍ୟା ରାହା ଧରି କାନ୍ଦୁଛି। ଭାବପ୍ରବଣ ହୋଇ ସାମସନ ଶିଶୁ କନ୍ୟାକୁ କୋଳେଇ ନେବା ସହ ଘରକୁ ନେଇଯାଇଥିଲେ। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ସନ୍ତାନ ଭଳି ଶିଶୁକନ୍ୟାର ଯତ୍ନ ନେଉଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାରେ ଚୋରା ଗଞ୍ଜେଇ କାରବାର ଥମିବାର ନାଁ ନେଉନି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ ଗଞ୍ଜେଇ ମହଜୁଦ ଥିବା ଖବର ପାଇ ପଲାବ୍ରୁଡ଼ି ପଞ୍ଚାୟତର ବକତପାଇ ଗ୍ରାମରେ ଥାନା ଅଧିକାରୀ ରଣଜିତ କୁମାର ମୁନିଙ୍କ ନେତୃତ୍ୱରେ ପୋଲିସ ସଦଳ ବଳେ ଚଢ଼ାଉ କରି 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ 3 ଜଣ ଗିରଫ 3 ଜଣ ହେଲେ ସେହି ଗ୍ରାମର ସନ୍ନ୍ୟାସୀ ଡିଗଲ, ବୁଦ୍ଧଦେବ ଡିଗଲ ଓ କାଳିଆ କହଁର ବୋଲି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି କହିଛନ୍ତି। ଏନେଇ କେସ୍ ନମ୍ବର 45/21ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ଶ୍ରୀ ମୁନିଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଥିବା କୁହାଯାଉଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।